ବିଦେଶରେ ଅଦିନ ଅତିଥିର ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ପୁଣି ଥରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜା ଚିଠି ଲେଖିଛନ୍ତି। ରାଷ୍ଟ୍ରପତିଙ୍କୁ ତ ସମୟ ମାଗିଛନ୍ତି ଭେଟିବା ପାଇଁ, ଏ ସନ୍ଦର୍ଭରେ ଆଲୋଚନା କରିବା ପାଇଁ, ଏବଂ ପ୍ରଧାନମନ୍ତ୍ରୀଙ୍କର ସିଧା ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି ଗଜପତି ମହାରାଜା। ଯେଭଳି ଢଙ୍ଗରେ ଇସ୍କନ ତାର ମନମାନି ଚଲେଇଛି, ଜଗନ୍ନାଥ ସଂସ୍କୃତିକୁ ଭ୍ରୂକ୍ଷେପ କରୁନି, ପ୍ରଚାର ପ୍ରସାର ନାଁରେ ମନ ଇଚ୍ଛା, ଯେତେବେଳେ ଇଚ୍ଛା, ଯୋଉଠି ଇଚ୍ଛା ସେଠି ସ୍ନାନଯାତ୍ରା ଏବଂ ରଥଯାତ୍ରାର ଆୟୋଜନ କରୁଛି। ତ ସନାତନୀଙ୍କର ଏବଂ ତା ସହିତ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଲଗାତାର ଭାବରେ କୁଠାରଘାତ କରି ଆସୁଛି। ତ ଗଜପତି ମହାରାଜା ଏବେ ଚିଠି ଲେଖିଛନ୍ତି। ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମନୋଜ ରଥ ଯୋଡ଼ିହେଲେଣି। ଆପଣଙ୍କୁ ସ୍ୱାଗତ। ଗଜପତି ମହାରାଜା ଶେଷରେ ପୁଣି ଥରେ ଗୋଟେ ଚିଠି ଲେଖିଲେ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀଙ୍କର ତ ସିଧାସଳଖ ହସ୍ତକ୍ଷେପ ସେ ଲୋଡ଼ିଛନ୍ତି, ରାଷ୍ଟ୍ରପତିଙ୍କୁ ସମୟ ମାଗିଛନ୍ତି ଭେଟିବା ପାଇଁ, ସନ୍ଦର୍ଭରେ ଆଲୋଚନା କରିବା ପାଇଁ। କିଛି ଫାଇଦା ଆମକୁ ପରବର୍ତ୍ତୀ ସମୟରେ ଇଏ ଦବ? କାରଣ ଲକ୍ଷ୍ୟ ତ ସେଇଠି ଗଜପତି ମହାରାଜା ବି କହୁଛନ୍ତି ଯେ କେତେ ଆଉ ଚିଠି ଲେଖିବା, ଆମେ ତ ରୀତିମତ ଲେଖି ଚାଲିଛୁ, କିନ୍ତୁ ଆଉ ସିଏ ବି ତାର ମନମାନି ଜାରି ରଖିଛି, ଆମ କଥା ଶୁଣୁନି, କିଛି ମାନୁନି।
ବଡ ଦୁଃଖର ବିଷୟ ଯେ ଇସ୍କନ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ସଂସ୍ଥା, ଯିଏକି ସାର୍ବଜନୀନ ଭାବରେ ଘୋଷଣା କଲେ ଯେ ଭାରତ ବର୍ଷରେ କୌଣସି ଜାଗାରେ ବି ଆମେ ଅଦିନିଆ ରଥଯାତ୍ରା କରିବୁନି ଏବଂ ଆମେ ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କୁ ସମ୍ମାନ ଦଉଛୁ, ଜଗନ୍ନାଥଙ୍କୁ ମଧ୍ୟ ସମ୍ମାନ ଦଉଛୁ, ଏବଂ ତାକୁ କରିକିରି ସେମାନେ କିଛି ଦିନ ବନ୍ଦ ରଖିଲେ। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ଜାଗାରେ, ଗୋଟେ ଦୁଇଟି ଜାଗାରେ ମଧ୍ୟ ତୁରନ୍ତ ବନ୍ଦ କରାଗଲା ରଥଯାତ୍ରା। କିନ୍ତୁ ହଠାତ୍ କିନା ତାଙ୍କ ନିଷ୍ପତ୍ତିରେ ସେମାନେ ପୁଣି ପରିବର୍ତ୍ତନ ଆଣିଲେ ଅଘୋଷିତ ଭାବରେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି ଯେ ତାଙ୍କର ଯୋଉ ବ୍ୟବସାୟିକ ମନୋବୃତ୍ତିକି ସେମାନେ ବହୁତ ସମୟ ଧରିକିରି ପ୍ରଶମିତ କରି ରଖିପାରୁନାହାନ୍ତି। ଏଇଟା ହଉଛି ଗୋଟେ ବଡ କଥା। ଦ୍ୱିତୀୟ କଥା ହେଲା, ଆମେ ଗଜପତି ମହାରାଜା ଯୋଉ କଥା କହିଛନ୍ତି ବର୍ତ୍ତମାନ ଯେ ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏ କଥାଟିକି ଆଲୋଚନା କରିବା ଏବଂ ବିଭିନ୍ନ ଦେଶ ମାନଙ୍କରେ ଆଗ ନିଜ ଦେଶ କଥା ବୁଝିବା ଏବଂ ଆମର ଯେତିକିଟି ରାଜ୍ୟ ଅଛି, ରାଜ୍ୟ ସରକାରଙ୍କୁ ଗୋଟେ ସର୍କୁଲାର ଜାରି ହବ ଏବଂ ତା ଦେହରେ ମହାପ୍ରଭୁଙ୍କର ଯୋଉ ତିଥି ଅଛି, ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଆପଣଙ୍କର ଅନ୍ୟ ପର୍ବପର୍ବାଣୀ ଏବଂ ବିଶେଷ ପର୍ବ ହଉଛି ରଥଯାତ୍ରା, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇକିରି ଭାରତ ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ଜାରି କଲେ ନିଶ୍ଚିତ ଭାବରେ ଏଇ କଥାଟି ବନ୍ଦ ହେଇପାରିବ ଏବଂ ଏଇଟା ଅବୈଧ ବୋଲି ଘୋଷଣା ହବ।
ମୁଁ ଟିକେ ଆପଣଙ୍କୁ ହୋଲ୍ଡ କରୁଛି। ଆମ ସହିତ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ବି ଯୋଡ଼ି ହେଲେଣି। ପ୍ରଫେସର ଶତପଥୀ, ଆଗରୁ ଆମେ ଏ ବାବଦରେ ଆଲୋଚନା ବି କରିଛେ। ଆପଣ ଯୋଉ ବିକଳ୍ପ ଗୁଡ଼ିକ କହିଥିଲେ ତା ଭିତରେ ଇଏ ବି ଗୋଟେ ବିକଳ୍ପ ଥିଲା ଯେ ଶାସନର ଭାର ଯୋଉମାନଙ୍କ କନ୍ଧରେ ନ୍ୟସ୍ତ ଅଛି ସେମାନେ ହସ୍ତକ୍ଷେପ କରନ୍ତୁ। ସେ ସନ୍ଦର୍ଭରେ ଏବେ ଏଇ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ, ତ ଆମେ କଣ ସେଇ ଦିଗରେ ଆଗକୁ ବଢୁଛେ କି ଗଜପତିଙ୍କର ଏଇ ଚିଠି ପରେ?
ହଁ, ଦେଖନ୍ତୁ, ମୁଁ ଗଜପତି ମହାରାଜଙ୍କୁ ଏ ପ୍ରସଙ୍ଗରେ ଅଭିନନ୍ଦନ ଜଣେଇବି, କାରଣ ସେ ଠିକ ସମୟରେ ଠିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗରୁ ଜନସଚେତନତା ସୃଷ୍ଟି କରିବା ପାଇଁ ଯେତିକି ଆମର କାର୍ଯ୍ୟକ୍ରମ କରିବାର ଥିଲା, ଗଜପତିଙ୍କର ନେତୃତ୍ୱରେ ଆମେ ସେ ସବୁ କାର୍ଯ୍ୟକ୍ରମ କରିସାରିଛୁ ଏବଂ ଆମେ ସମସ୍ତଙ୍କୁ ଗୋଟିଏ ଇମ୍ପ୍ରେସନ ଦେଇସାରିଛୁ ଯେ ସ୍ନାନ ଯାତ୍ରା ତାର ନିର୍ଦ୍ଧାରିତ ତିଥି ଯୋଉଟାକି ଦେବସ୍ନାନ ପୂର୍ଣ୍ଣିମା ଦିନ ହେବା କଥା ଏବଂ ରଥଯାତ୍ରା ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତାରିଖ ଦିନ ହିଁ ହବା ଦରକାର। କିନ୍ତୁ ଆଜି ସେମାନେ ତଥାପି ତାକୁ ନ ମାନିବା ହେତୁରୁ ଆମେ ଆମର ଥିଲା, ଆମେ ଚିନ୍ତା କରୁଥିଲୁ, ଗଜପତି ମହାରାଜ ମଧ୍ୟ ବହୁବାର ଆଲୋଚନା କରିଥିଲେ ଯେ ଆମେ ରାଜନୈତିକ ହସ୍ତକ୍ଷେପକୁ ଲୋଡ଼ିବା। ବର୍ତ୍ତମାନ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଗଜପତି ମହାରାଜ ଗତକାଲି ଚିଠି ଲେଖିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ସେମାନେ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, ସେମାନେ ଏଇ ଗଜପତି ମହାରାଜାଙ୍କର ଚିଠି ଉପରେ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କୁ ସେ ପ୍ରଥମେ କିଛି ନିର୍ଦ୍ଦେଶ ଦେଇପାରନ୍ତି ବା ପରାମର୍ଶ ଦେଇପାରନ୍ତି ଏବଂ ତାହା ଆମ ପାଇଁ ବହୁତ ଉପାଦେୟ ହବ। କାରଣ ସେଇ ପଶ୍ଚିମବଙ୍ଗରେ ଆମର ଯୋଉ ଇସ୍କନର ଯୋଉଟା ହଉଛି ବିଶ୍ୱ ଗଭର୍ଣ୍ଣିଂ ବଡି ଜିବିସି, ଯେ ସେଇ ଜିବିସି ଗଭର୍ଣ୍ଣିଂ ବଡି କାଉନସିଲ ବା କମିଶନ ସିଏ ଅବସ୍ଥିତ ନାଗପୁରରେ। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ପ୍ରଫେସର ଶତପଥୀ, ଟିକେ ଆପଣଙ୍କୁ ହୋଲ୍ଡ, ତାଙ୍କୁ ଆପଣଙ୍କୁ ବି ହୋଲ୍ଡ କରୁଛି, କାରଣ ଗଜପତି ମହାରାଜାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଗଲାଣି। ତ ପ୍ରଥମେ ଶୁଣେଇଦେବା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଜ୍ଞା।
20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ଉଦ୍ୟମରେ ଲାଗିଛି, ଲାଗି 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 ଦେଶ ଭିତରେ ବନ୍ଦ ହେଲା। ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣିମା ହବ, ଅନ୍ୟ ଜାଗାରେ ହବନି, ତାକୁ ବି ସେ ଗ୍ରହଣୀୟ ହେଲା। ବର୍ତ୍ତମାନ ରହିଲା ବିଦେଶରେ ରଥଯାତ୍ରା। ଆମେ ଦେଖିଲୁ ଆମେ ଆଉ ପାରିବା ନାହିଁ। ଆମେ ଏତେ କହିକି ସେମାନେ ମାନୁନାହାନ୍ତି, ଆଉ କ'ଣ ମାନିବେ? ଚିଠି କେତେ ଲେଖିବା ଆମେ? ଶ୍ରୀମନ୍ଦିର ପ୍ରଶାସନ କହି କହି 20 ବର୍ଷ ଧରି ଚିଠି ଲେଖି ଲେଖି ବିଫଳ। ରାଜ୍ୟ ସରକାର ବି ୟା ଭିତରେ ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ବି କିଛି ପ୍ରଭାବ ପଡୁନାହିଁ। ତେଣୁ ମ୍ୟାନେଜିଂ କମିଟି ଗତ ବୈଠକରେ ନିଷ୍ପତ୍ତି ନେଲା ଯେ ଆମକୁ ପ୍ରଧାନମନ୍ତ୍ରୀ ମହୋଦୟ, ରାଷ୍ଟ୍ରପତି ମହୋଦୟଙ୍କୁ ଏ ଜିନିଷଟା ପହଞ୍ଚାଇବାକୁ ହେବ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଯେମିତି ଇସ୍କନ ତାଙ୍କର 25 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, 19 ଅକ୍ଟୋବର 2025ର ନିଷ୍ପତ୍ତି ନେଲେ, ତାର କିଛି ଦିନ ପରେ ଅର୍ଥାତ୍ 25 ଅକ୍ଟୋବରରେ ଆମେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖକୁ ପହଞ୍ଚିଲୁ ଚିଠି ମାଧ୍ୟମରେ। କିଛି ବିଶେଷ ହେଲା ନାହିଁ। ତାପରେ ଏଇ ଚଳିତ ବର୍ଷ 20 ଏପ୍ରିଲରେ ଆମେ ବ୍ୟକ୍ତିଗତ ଭାବରେ ଯାଇକି ଦେଖା କଲୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ତାଙ୍କୁ ପୁଣି ସେ ଚିଠି ଦେଲୁ, ସେ ବିଚାରକୁ ନେଲେ, କିନ୍ତୁ ଅବିକା ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ଗତ ବୈଠକରେ ଯେ ନୀଳାଦ୍ରି ବିଜେ ପରେ ଗୋଟେ ଡେଲିଗେସନ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅବଗତ କଲୁ, ଆମର ଆଇନ ମନ୍ତ୍ରୀକୁ ବି ଆମେ ଅବଗତ କଲୁ, ଆମର MP, MLA ସମସ୍ତଙ୍କୁ ଅବଗତ କରିଛେ। ସେମାନଙ୍କର ସହଯୋଗ ଆମେ ଲୋଡୁଛେ। ସେମାନଙ୍କର ଏଇ ପ୍ରସଙ୍ଗକୁ ନେଇକି ଉଦ୍ୟମ ହେଲେ ଆମେ ଭାବୁଛେ, ଆମର ଭାବନା ଯେ ଏଇଟା ସଠିକ ଭାବରେ ସମାଧାନ ହେଇପାରିବ।
ପ୍ରଫେସର ଶତପଥୀ, ଆପଣ ତ ଶୁଣିଲେ ଗଜପତି ମହାରାଜାଙ୍କୁ। ଦେଖନ୍ତୁ, ଆମେ ସମସ୍ତେ, ଆପଣ ବି ଆଶାବାନ ଅଛନ୍ତି, ମୁଁ ବି ଆଶାବାନ, ଆମେ ସମସ୍ତେ ଆମ ଭିତରେ କୋଉଠି ନା କୋଉଠି ଆଶାବାନ ଆମେ ସମସ୍ତେ ଅଛନ୍ତି ଯେ କୋଉଠି ଆଗକୁ ଯାଇକରି ଏ କଥାର ଗୋଟେ ନିର୍ଯାସ ବାହାରିବ ଏବଂ ଶାସନର ହସ୍ତକ୍ଷେପରେ ବୋଧହୁଏ ଅଙ୍କୁଶ ଲାଗିବ, ଲଗାମ ଲାଗିବ। କିନ୍ତୁ କେବେ, ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ, ଆଉ କେତେ ଦିନ, ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ।
ଆଶାବାଦର କଥା କହିଲେ ଆମେ ସମସ୍ତେ ଆଶାବାଦୀ ହେଇଯାଇଛୁ। ତାର ଦୁଇ ତିନିଟି କାରଣ ମୁଁ କହୁଛି ଯେ ଗଜପତି ଠିକ ସମୟରେ ଯୋଉ ଚିଠି ଲେଖିଛନ୍ତି ଆଉ ଠିକ ରାଜନୈତିକ ହସ୍ତକ୍ଷେପ ସେ ଲୋଡ଼ିଛନ୍ତି ଏବଂ ସେ ଯୋଉ ଚିଠି ଲେଖିଛନ୍ତି, ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ସେ 125 ପେଜର ଗୋଟେ ଡୋସିୟର, ଯୋଉଥିରେ କି ସମସ୍ତ ଶାସ୍ତ୍ରୀୟ ପ୍ରମାଣ ସେଥିରେ ଦିଆଯାଇଛି। ଏବଂ ଆମେ ଏଥିପାଇଁ ବିଶେଷ ଆଶାବାଦୀ ଯେ ବର୍ତ୍ତମାନ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେ ସନାତନ ଧର୍ମର ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁମାନେ ସନାତନ ଧର୍ମରେ ବ୍ୟତିକ୍ରମ ଆଣୁଛନ୍ତି ସିଏ ସେମାନଙ୍କ ଉପରେ ଚାପ ପ୍ରୟୋଗ କରିବାର ଗୋଟେ ଯୋଉ ଆନ୍ତରିକତା ଇଏ ବର୍ତ୍ତମାନ ଭାରତ ସରକାରଙ୍କର ରହିଛି। ତେଣୁ ଆମେ ଭାବୁଛୁ ଜଗନ୍ନାଥ ଧର୍ମ ସଂସ୍କୃତି ଯିଏ ହଉଛି ସନାତନ ସଂସ୍କୃତି, ବୈଦିକ ସଂସ୍କୃତି ଏବଂ ସମଗ୍ର ବିଶ୍ୱରେ ଭାଇଚାରାର ସଂସ୍କୃତି, ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଆଜି ନିଶ୍ଚିତ ଭାବରେ ସେମାନେ ତାଙ୍କର ଯୋଉ କାର୍ଯ୍ୟ ସେ କାର୍ଯ୍ୟ ସେ ସମାହିତ କରିବେ। ତେଣୁ ଗଜପତି ଠିକ ସମୟରେ ସମସ୍ତ ପ୍ରମାଣ ଦେଇଛନ୍ତି ଏବଂ ଆମେ ଭାବୁଛୁ ଇତିମଧ୍ୟରେ ଆପଣଙ୍କୁ ଆମେ କହିଦେବା ପାଇଁ ଚାହୁଁ ଯେ କାଲି ମିଟିଂରେ ଆଲୋଚନା ହେଇଛି, ଗଜପତି ମହାରାଜ ଥରେ ପ୍ରିଲିମିନାରୀ ମିଟିଂ ମହାମାନ୍ୟ ରାଷ୍ଟ୍ରପତିଙ୍କ ସହିତ କରିଛନ୍ତି, ତାଙ୍କୁ ଅବହିତ କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କର ସମୟ ଖୁବ ଶୀଘ୍ର ଆମକୁ ମିଳିଯିବ। ଏବଂ ଯାହା କହିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ପ୍ରତିନିଧି ଦଳ ଯିବେ ସେ ପ୍ରଧାନମନ୍ତ୍ରୀଙ୍କୁ ଖୁବ ଶୀଘ୍ର ବୁଝେଇ ଦେଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ଦୁଇଟି ଉପାୟ ଅଛି। ଗୋଟିଏ ଉପାୟ ହେଉଛି ଆମର ଭାରତ ବାହାରେ ବିଭିନ୍ନ ଯୋଉ ହାଇ କମିଶନର ମାନେ ବା ଯୋଉ ଏମ୍ବାସି ଅଛି ସେଠିକାର ହାଇ କମିଶନର ବା ରାଷ୍ଟ୍ରଦୂତ ମାନଙ୍କୁ ଯଦି ପ୍ରଧାନମନ୍ତ୍ରୀ ବୈଦେଶିକ ବିଭାଗ ମାଧ୍ୟମରେ କିଛି ସୂଚନା ଦେବେ ଯେ ଏଭଳି କରିବା ଦ୍ୱାରା ପାରସ୍ପରିକ ପ୍ରୀତି ସୌହାର୍ଦ୍ଦ୍ୟ ନଷ୍ଟ ହେଉଛି ଏବଂ ଯେଉଁ ଭାରତୀୟ ମାନେ ବା ଜଗନ୍ନାଥ ପ୍ରେମୀ ଓଡିଆ ମାନେ।
ନିଶ୍ଚୟ ଆମେ ସମସ୍ତେ ପ୍ରଫେସର ଶତପଥୀ, ଆମେ ସମସ୍ତେ ଆଶାବାଦୀ ଅଛନ୍ତି ଆଗକୁ ଏବଂ ବହୁତ ଜଲ୍ଦି, ବହୁତ ଜଲ୍ଦି ଆଦେହରେ କିଛି ନିର୍ଯାସ ଆସୁ, ଆମେ ଯୋଉ ଲକ୍ଷ୍ୟ ନେଇ ବାହାରିଛନ୍ତି ସେଥିରେ ସମସ୍ତଙ୍କୁ ସଫଳତା ମିଳୁ ଏବଂ ସେଇ ଦିଗରେ ହିଁ ଆମେ ବଢିଛନ୍ତି। ଯେମିତି ଆପଣ କହିଲେ, ଠିକ ସମୟରେ ଏ ଚିଠି ଆମେ ଲେଖିଛନ୍ତି। ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ଯୋଡ଼ିକି ରହିଥିଲେ ପୁରୀରୁ ଏବଂ ମଧୁସୂଦନ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ସେଇଠୁ କଣ୍ଟିନ୍ୟୁ କରନ୍ତୁ। ବ୍ରେକ୍ ନେବା ପାଇଁ ପଡ଼ିଲା ତ ସେଇଠୁ କଣ୍ଟିନ୍ୟୁ ଆମେ କରିବା ଯେ ବହୁତ ଜରୁରୀ ଏ ଯୋଉ ସମୟ, ଯୋଉ ସମୟରେ ଏ ଚିଠିଟି, ଏ ଡୋଜିୟରଟି ପଠେଇଛନ୍ତି ଗଜପତି ମହାରାଜା?
ଦେଖନ୍ତୁ, ଗଜପତି ମହାରାଜ ଦିବ୍ୟସିଂହ ଦେବ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଆଶ୍ଚର୍ଯ୍ୟଚକିତ ଏବଂ ଆଚମ୍ବିତ କଥା କହିଥିଲେ। ଦେଶ, କାଳ, ପାତ୍ର ଏବଂ ନ୍ୟାୟ, ଏଇ ଚାରୋଟି ସନ୍ଦର୍ଭ ଉପରେ ସେ ଯୋଉ କଥା କହିଥିଲେ, ଆପଣ ଆଚମ୍ବିତ ହେଇଯିବେ ସୁନନ୍ଦନ। କାରଣ କାଳ ପଡ଼ିଲା, ଯେତେବେଳେ କରୋନା ଆସିଲା, କାଳ ପଡ଼ିଲା, ସେ ସମୟରେ କିଭଳି ଭାବେ ଚନ୍ଦନ ଯାତ୍ରା ପୂର୍ଣ୍ଣାଙ୍ଗ ହେଲା, ସ୍ନାନ ଯାତ୍ରା ମଧ୍ୟ ସମ୍ପନ୍ନ କରାଗଲା ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା କରାଗଲା। ଅର୍ଥ ସମସ୍ତ ବିଧି ବିଧାନ ମୁତାବକ ସମ୍ପନ୍ନ କରାଗଲା, କିନ୍ତୁ କୋଉଠି ଜଣେ ହେଲେ ବ୍ୟକ୍ତି ବିଶେଷ ବଡ଼ଦାଣ୍ଡକୁ ଆସିନଥିଲେ, ଆପଣ ମଧ୍ୟ ନିଜେ ଦେଖିଛନ୍ତି। ସେଇ କଥାକୁ ନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ, ଯୋଉ ଦେଶ, କାଳ, ପାତ୍ର, ନ୍ୟାୟ, ଯଦି ଆମ ଦେଶରେ ସମ୍ଭବ ହେଇପାରୁଛି ଗୋଟିଏ ସିଜିନ ବର୍ଷା ଖରା ଏସବୁକୁ ନେଇ ଆପଣଙ୍କର ଯଦି କିଛି ପରିବର୍ତ୍ତନ ରହିଛି ଋତୁରେ, କିନ୍ତୁ ଆପଣ ସେଇ ଯୋଉ ମନ୍ଦିର ଭିତରେ ମଧ୍ୟ ଆପଣ ବିଧି ବିଧାନ ମୁତାବକ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ସମ୍ପନ୍ନ କରାନ୍ତୁ କିମ୍ବା ମହାପ୍ରଭୁଙ୍କୁ ଟିକେ ଚାରିପାଖେ ବୁଲେଇ ଦିଅନ୍ତୁ ସେ ମନ୍ଦିର ପାଖରେ ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ କରନ୍ତୁ। କିଛି ଆବଶ୍ୟକତା ନାହିଁ ଯେ ଗୋଟେ ବଡ ବଡ ରଥ କରି ବଡ ଦାଣ୍ଡରେ, ମାନେ ଯୋଉ ଦାଣ୍ଡରେ ଅଦିନିଆ ଏବଂ ଅସମୟରେ କରିବେ। ତେଣୁ ତିଥି ଅନୁଯାୟୀ କରନ୍ତୁ। ଏବଂ ଏବେ ଯୋଉ ପ୍ରକ୍ରିୟାଟା କରିଥିଲେ ଗଜପତି ମହାରାଜ, ଦକ୍ଷିଣ ଭାରତକୁ ଯାଇଥିଲେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ଆମ ସହିତ ଅଛନ୍ତି କଟକୀ ମହନ୍ତ ମହାରାଜ ବିଜୟ ରାମାନୁଜ ଦାସ, ସିଏ ମଧ୍ୟ ଦାକ୍ଷିଣାତ୍ୟ ଯାତ୍ରା କରିଥିଲେ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଏବଂ ସେଠାରେ ଜଗତଗୁରୁ ଏବଂ ତାଙ୍କ ସହିତ ସାଧୁ ସନ୍ନ୍ୟାସୀ ସମସ୍ତଙ୍କୁ ସାକ୍ଷାତ କରିଥିଲେ। ବୋଧହୁଏ ସେଇଟା ଗୋଟେ ପ୍ରକ୍ରିୟା ଥିଲା। ଏବେ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଦିଆଯାଇଛି। ଏଇ ଯୋଉ ଚିଠିକି ଆମେ ଦେଖାଉଛୁ, ଏ ଚିଠିଟି ଯୋଉ ଓଡ଼ିଆରେ ଲେଖାଯାଇଛି, ଇଏ ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଛି। କଣ ସେ ଚିଠିରେ ଉଲ୍ଲେଖ ରହିଛି?
ଏ ଚିଠିରେ ବର୍ତ୍ତମାନ ଲେଖା ହେଇଛି ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ, ଆମର ଜିବିସି, ତାଙ୍କୁ ଜିବିସି କମିଟି ସାଙ୍ଗେ କଥାବାର୍ତ୍ତା ହେବା ସତ୍ତ୍ୱେ ଏବଂ ସେମାନଙ୍କର ନିଜର ମାନିବା ସତ୍ତ୍ୱେ ଯେ ସ୍ନାନଯାତ୍ରା ଆମେ ସବୁ ଜାଗାରେ କରିବୁ ନିଶ୍ଚିତ ତିଥିରେ ଏବଂ ବାହାରେ ଭାରତ ମଧ୍ୟରେ କେବଳ ଆମେ ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ଭାରତ ବାହାରେ ଆମେ ଯେକୌଣସି ସମୟରେ କରିବୁ ବୋଲି କଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ କଥାକୁ ଅମାନ୍ୟ କରି ସେ ସ୍ନାନ ଯାତ୍ରାଟିକୁ ବିଭିନ୍ନ ସମୟରେ କରୁଛନ୍ତି ଏବଂ ତାଙ୍କର ସେ ନିଜ କଥାକୁ ହିଁ ନିଜେ କାଟିକିରି ଅନ୍ୟ ଅନ୍ୟ ସମୟମାନଙ୍କରେ ରଥଯାତ୍ରା କରୁଛନ୍ତି। ଶୁଣିବାକୁ ମିଳିଲାଣି ଏବଂ ଯେ ଭାରତ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ସେ ରଥଯାତ୍ରା ବିଭିନ୍ନ ସମୟରେ କରିବାକୁ ଚାହିଁଲେଣି। ତେଣୁ ଏହାଦ୍ୱାରା ପ୍ରକୃତରେ ତାଙ୍କର କଥାର କିଛି ମୂଲ୍ୟ ରହିନାହିଁ। ତାର କୌଣସି ଆଇନଗତ ମୂଲ୍ୟ କିମ୍ବା ତାର କୌଣସି ସାମାଜିକ ମୂଲ୍ୟ, ସେଗୁଡ଼ା ସବୁ ଆମର ଧାର୍ମିକ ଅବଧାରଣାକୁ, ଧାର୍ମିକ ମୂଲ୍ୟକୁ ମଧ୍ୟ ପ୍ରତିହତ କରୁଛି। ତାହାଦ୍ୱାରା ଆମେ ନିର୍ଣ୍ଣୟ ସିନ୍ଧୁରେ ଲେଖା ହେଇଛି। ଆମେ ୟା ପୂର୍ବରୁ କାଶୀ ବିଦ୍ୱତ ପରିଷଦ ପାଖକୁ ଯାଇଥିଲୁ, ଯୋଉଟାକି ମୁଁ ଏକା ଯାଇଥିଲି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ସେମାନେ ଲେଖିକି ଚିଠି ଦେଇଛନ୍ତି ଯେ ନିର୍ଣ୍ଣୟ ସିନ୍ଧୁରେ ଲେଖା ଅଛି ଯେ ଯଦି ବିଭିନ୍ନ ସମୟରେ କରିବେ, ସେ ସମୟରେ ନ କରିବେ, ଯୋଉଟା ଆମର ଶାସ୍ତ୍ର ରୂପରେ କୁହାଯାଇଛି ତା ଭିତରେ ନ କରିବେ, ତାହେଲେ ତା ଦ୍ୱାରା ରାଜ୍ୟକୁ, ଦେଶକୁ ଏବଂ ଦେଶର ଯିଏ ମୁଖିଆ ଅଛନ୍ତି, ରାଜ୍ୟର ଯିଏ ମୁଖିଆ ଅଛନ୍ତି ଏବଂ ରାଜାଙ୍କୁ, ସମସ୍ତଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ। ଆମେ ଚାହୁଁନାହୁଁ ଯେ ଭଗବାନ ଜଗନ୍ନାଥ ବିଭିନ୍ନ ଜାଗାରେ ଖେଳନା ଭାବରେ ଚାଲନ୍ତୁ, ଖେଳନା ଭାବରେ ଗୋଟେ ଆର୍ଟର ଗୋଟେ କନଫରେନ୍ସ କରିକିରି ବିଭିନ୍ନ 100ଟା 209ଟା ଯୋଉ ଜିନିଷ ଯାଉଛି ତା ଭିତରୁ ଗୋଟେ 160 ନମ୍ବରରେ ଜଗନ୍ନାଥଙ୍କୁ ବସେଇକିରି ତାଙ୍କୁ ଗୋଟେ ଦେଖାଯାଉଛି, କରାଯାଉଛି। ଦ୍ୱିତୀୟ କଥା ହେଉଛି, ଗୋଟେ ଜାଗାରେ ସେମାନେ କହୁଛନ୍ତି ଯେ ଇଣ୍ଡିପେଣ୍ଡେନ୍ସ ଡେ ଆମେରିକାର 4 ଜୁଲାଇରେ ଆମେ ପାଳନ କରୁଛୁ। ସେ 4 ଜୁଲାଇ ଦିନ ଆମେ ଯେହେତୁ 4 ଜୁଲାଇରେ ଆମର ରାଷ୍ଟ୍ରପତି ଆସୁଛନ୍ତି ଦେଖିବା ପାଇଁ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ, ତେଣୁ ସେଥିରେ ଆମେ ଜଗନ୍ନାଥଙ୍କ ରଥଯାତ୍ରା କଲେ ତାକୁ ରାଷ୍ଟ୍ରପତି ଦେଖିପାରିବେ, ତେଣୁ ତାର ପ୍ରଚାର ପ୍ରସାର ହବ।
ଅଜବ କଥା, ଇଏ ସମ୍ପୂର୍ଣ୍ଣ ଆମ ସନାତନ ଧର୍ମକୁ ନଷ୍ଟ କରିଦେବା ପାଇଁ ଇଏ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଏଇଟା ବିଲକୁଲ ବିଲକୁଲ। କାରଣ ଅନେକ ସମୟରେ ପୂର୍ବରୁ ଆପଣ ଦେଖନ୍ତୁ, ବ୍ରିଟିଶ ଯେତେବେଳେ ଆସିଥିଲେ ଏଠିକି, ସେଇ ପ୍ରକାରର ବିଭିନ୍ନ ଜିନିଷକୁ ନେଇକିରି ଆମକୁ ଧ୍ୱଂସ କରିଥିଲେ।
ଲର୍ଡ ମାକେଲେ ଯେତେବେଳେ ଆସିଲେ, ସେତେବେଳେ ଆମର ଶିକ୍ଷାନୀତି ଜାଣିଲେ ଭାରତର ଶିକ୍ଷାନୀତି ଭଲ ଅଛି, ତା ଦ୍ୱାରା ଗୋଟେ ଗ୍ରୁପ ତିଆରି ହେଇପାରୁଛି, ଏକତା ତିଆରି ହେଇପାରୁଛି, ଶିକ୍ଷାନୀତିକି ନଷ୍ଟ କରିଦେବା। ବର୍ତ୍ତମାନ ଆଉ ସେଗୁଡ଼ା ସବୁ ତ ହେଇପାରିବନି। ତେଣୁ ଧାର୍ମିକ ଅବଧାରଣାକୁ ଆମେ କେମିତି ନଷ୍ଟ କରିବା, ତା ଦ୍ୱାରା ଧୀରେ ଧୀରେ ଆମେ ଶାସନକୁ ହାତକୁ ନେବା, କେମିତି କ'ଣ କରିବା, ତାର ଗୋଟେ ଷଡ଼ଯନ୍ତ୍ର ହେବାର ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଭାରତର ପ୍ରତ୍ୟେକ ନାଗରିକ ଏବଂ ଭାରତର ପ୍ରତ୍ୟେକ ପଦସ୍ଥ ଅଧିକାରୀ ସେମାନଙ୍କୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଆମ ରାଜ୍ୟକୁ ବଞ୍ଚେଇପାରିବା।
ଗୋଟେ ମୋର ପ୍ରଶ୍ନ, ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଦିଆଯାଇଛି ତାର ପ୍ରକ୍ରିୟାଟା କଣ କରିବା ପାଇଁ ଗଜପତି ମହାରାଜ ଚିଠି ଦେଇଛନ୍ତି ଏବଂ ଚିଠିର ପରବର୍ତ୍ତୀ ପଦକ୍ଷେପ କଣ ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି? ପ୍ରଧାନମନ୍ତ୍ରୀ କଣ ପଦକ୍ଷେପ ନେବେ, ରାଷ୍ଟ୍ରପତି କଣ ପଦକ୍ଷେପ ନେବେ?
ଯେହେତୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏମାନେ ସବୁ ହେଉଛନ୍ତି ଭାରତର ମୁଖ୍ୟ ଶାସନାଧ୍ୟକ୍ଷ, ତାଙ୍କ ହାତରେ ପାୱାର ଅଛି। ସେମାନେ ଯେହେତୁ ଡିପ୍ଲୋମାଟିକ ଟାଇ ଗୁଡ଼ାକ ସେମାନେ ସାଇନ୍ କରୁଛନ୍ତି ବିଦେଶ ସାଙ୍ଗରେ, ତେଣୁ ଯେହେତୁ ଡିପ୍ଲୋମାଟିକ ବ୍ୟବସ୍ଥା ଗୁଡ଼ିକ ରହୁଛି, ତାହେଲେ ସେ ଡିପ୍ଲୋମାଟିକାଲି ସେ ସମସ୍ତଙ୍କୁ କୁହନ୍ତୁ, ଅନ୍ୟାନ୍ୟ ଦେଶକୁ କୁହନ୍ତୁ, ଏହାଦ୍ୱାରା ଭାରତର ଆମର ଅକ୍ଷୁଣ୍ଣତା ନଷ୍ଟ ହେଉଛି ଏବଂ ତା ଦ୍ୱାରା ଆମର ଯେଉଁ ଟ୍ରିପାର୍ଟାଇଟ୍ କିମ୍ବା ବାଇପାର୍ଟି ଆମର ଯେଉଁ ବିଭିନ୍ନ ବିଜନେସ୍ ରହିଛି, ଧନ୍ଦା ରହିଛି, ସେ ଧନ୍ଦା ମଧ୍ୟ ଡିଷ୍ଟର୍ବ ହେବ।
ଆପଣ ଶୁଣୁଥିଲେ ସୁନନ୍ଦନ, ଗୋଟେ ପ୍ରୟାସ କରାଯାଉଛି, ଯୋଉ ପ୍ରୟାସରେ ଦାକ୍ଷିଣାତ୍ୟ ମଧ୍ୟ ଯାତ୍ରା କରିଥିଲେ ତିନି ଜଣ ବରିଷ୍ଠ ଦୈତାପତି ସେବକ ଦୁର୍ଗା ପ୍ରସାଦ ଦାସମହାପାତ୍ର ମଧ୍ୟ ସାଥିରେ ରହିଥିଲେ। ତେଣୁ ସେଠୁ ଯୋଉ ସନ୍ଦର୍ଭ ଅଣାଗଲା ଏବଂ ପରବର୍ତ୍ତୀ ସମୟରେ ଏବେ ଚିଠି ଦିଆଯାଇଛି।
ଠିକ ମଧୁସୂଦନ ଆପଣ ଥାଆନ୍ତୁ, ଆମ ଦର୍ଶକମାନେ ଆହୁରି ବି ଏ ସନ୍ଦର୍ଭରେ ଆମର ପଦକ୍ଷେପ, ଆମର ଆଶା ଏବଂ ଅଭିଳାଷା, ତା ସହିତ ବିଧି ଅନୁଯାୟୀ ନୀତିର ଅନୁପାଳନ କେମିତି କରାଯାଇ ପାରିବ, ଯେମିତି ଆପଣ କହୁଥିଲେ ଯେ ପ୍ରକାରାନ୍ତରେ ଇଏ କୋଉଠି ନା କୋଉଠି ସନାତନ ସଂସ୍କୃତି ଉପରେ, ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି, ଅପସଂସ୍କୃତି ପୂରେଇ ଦେବା ପାଇଁ ଚେଷ୍ଟା କରାଯାଉଛି।